ତଳ ବାଟେ ଘିନି।
ଶିକ୍ଷା ପାଇଁ ସେବା, 33 ବର୍ଷ 8 ମାସ କିଛି କମ୍ କଥା ନୁହଁ। ଆଜି ଯେତେବେଳେ ସେଭଳି ଶିକ୍ଷକ ଜଣେ ଛାତ୍ର ବର୍ଷର ଶିକ୍ଷକ ଆଜି ଚାକିରି ଜୀବନ ଅବସର ନେଉଛନ୍ତି, ଏହି ଅବସରରେ ତାଙ୍କୁ ଆମେ ଭେଟିଲୁ। ଅକ୍ଷୟ ସାର୍, ଅତି ପ୍ରିୟ ସାର୍, ଆଜି ତାଙ୍କୁ ପାଛୋଟି ନେବା ପାଇଁ ସମଗ୍ର ଗ୍ରାମବାସୀ, ଶିକ୍ଷକ ସମାଜ, ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀ ସମସ୍ତେ ଏକାଠି ହେଇଛନ୍ତି ତାଙ୍କ ବାସଭବନରେ। ତାଙ୍କୁ ସ୍ୱାଗତ କରିକି ନେବେ ଏବଂ ଆଜି ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେବେ। ଆଜି ସେଇ ଛାତ୍ର ବର୍ଷ ଶିକ୍ଷକଙ୍କ ଚାକିରି ଜୀବନ ଶେଷ ଦିନ। ଏହି ଅବସରରେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେବେ କି ସ୍ୱାଗତ କରିବେ, କେଉଁଥିପାଇଁ ସ୍ୱାଗତ କରିବେ ଆଉ କେଉଁଥିପାଇଁ ବିଦାୟ ଦେବେ, ସେ ବିଷୟରେ ଆମେ ଟିକିଏ କଥୋପକଥନ ହେବା। ଆଜିର ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଯାହାକୁ ଆମେ କହୁଛନ୍ତି, ଇଏ ହୁଏତ ତାଙ୍କ ଚାକିରି ଜୀବନର ଶେଷ ଦିନ ହେଇଥାଇପାରେ, କିନ୍ତୁ ଏ ଗାଁ ପାଇଁ ଆଉ ଯେଉଁ ସ୍କୁଲର ସେ ଛାତ୍ରଛାତ୍ରୀ ନିଜ ହାତରେ କୁନି କୁନି ପିତୁଳାକୁ ଗଢ଼ିଥିଲେ ତାଙ୍କୁ, ଆଜି ସେମାନଙ୍କ ପାଇଁ କ'ଣ କହିବେ ସାର୍? ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ। କେମିତି ଲାଗୁଛି ସାର୍ ଆଜି?
ସୁନ୍ଦର ଫଳାଫଳ, କଷ୍ଟ ବି ଲାଗୁଛି। ଦୀର୍ଘ ଦିନର ଅଭ୍ୟାସ ପୁରା ଅବ୍ୟାହତ ରହୁଛି, କଷ୍ଟ ଲାଗୁଛି, ଆନନ୍ଦ ବି ଲାଗୁଛି।
ଯେଉଁ ସହଧର୍ମିଣୀ ଏବେ ତାଙ୍କ କାନିରେ ସବୁଦିନ ପାଇଁ ବାନ୍ଧି ରଖିବେ, ଆଉ 10ରୁ 4 ଯିବେନି ସେ ସ୍କୁଲକୁ, ସେ ସମୟଟା ବି ସେ ଘରେ ଦେବେ। କିନ୍ତୁ ତାଙ୍କ ସହିତ କଥା ହେବା, ଯେଉଁ ସହଧର୍ମିଣୀଙ୍କର ଯଦି ଗୋଟେ ସଫଳ ପୁରୁଷର ପଛରେ ଗୋଟେ ନାରୀର ହାତ ଥାଏ, ସେଇ ସହଧର୍ମିଣୀ କ'ଣ କହୁଛନ୍ତି ତାଙ୍କର ଆଜି ବିଦାୟ ସ୍ୱାଗତ। ଆଜି ସାର୍ଙ୍କୁ ଆପଣ କାନିରେ ବାନ୍ଧିକି ରଖିବେ, ଏବେ ଆଉ 10ରୁ 4 ସାର୍ ସ୍କୁଲକୁ ଯିବେ ନାହିଁ, କେମିତି ଲାଗୁଛି ଆପଣଙ୍କୁ?
ଦୁଃଖ ବି ଲାଗୁଛି, କାରଣ ତାଙ୍କରି ପାଇଁ ମୁଁ ସକାଳୁ ଉଠେ। ସକାଳୁ ଭୋରୁ ଉଠି ତାଙ୍କରି ପାଇଁ ମୁଁ ରୋଷେଇ କରେ, ପୁଣି ଶୀଘ୍ର ସେ ସ୍କୁଲ ଯିବେ। ବର୍ତ୍ତମାନ ସେଟା ହେଇପାରିଲାନି, ଦୁଃଖ ଲାଗୁଛି।
ଧନ୍ୟବାଦ। ଆମ ପାଖରେ ଅଛନ୍ତି ବରିଷ୍ଠ ଶିକ୍ଷକ, ପୂର୍ବତନ ଶିକ୍ଷକ, ସେ ବି ଶିକ୍ଷା ଜଗତର ଅମାର ପ୍ରତିଭା, ତାଙ୍କ ସମ୍ବର୍ଦ୍ଧନା ସଭାକୁ ଆସିଛନ୍ତି। ସାର୍, ଆପଣଙ୍କ କେମିତି ଲାଗୁଛି ସାର୍ ଆଜିକାର
ଫ୍ରେମଟା ଠିକ୍ ରହୁନି।
ତଳକୁ ଦେଇଦଉନ।
ଆଜିକାର ମାହୋଲ ଖୁବ୍ ଆନନ୍ଦ ଲାଗୁଛି, କାରଣ ଅକ୍ଷୟ ଜଣେ ଟିଚର ଖାଲି ନୁହେଁ, ସେ ଜଣେ ଅନୁଷ୍ଠାନ ଥିଲେ, ସଂଘପ୍ରେମୀ ଥିଲେ।
ସେ ଉପରକୁ
ପ୍ରତ୍ୟେକ କାର୍ଯ୍ୟରେ ସେ ଅଗ୍ରସର ହୁଅନ୍ତି। ଆଉ ସେ ଯେଉଁ ବିଦ୍ୟାଳୟକୁ ଯାଇଛନ୍ତି, ସେ ବିଦ୍ୟାଳୟରେ ଭାବିଛନ୍ତି, ମୁଁ ଭଲ, ମୋର ପାଠପଢ଼ା ଭଲ, ଏହା ମୋର ମୂଳ ନୀତି। ମଣିଷ ଗଢ଼ିବା କାରଖାନା ଏଠି, ନ କରିବି ରାଜନୀତି। ବିଦ୍ୟାଳୟ ଏକ ବଗିଚା ହୋଇଲେ ଶିକ୍ଷକ ତହିଁରେ ମାଳି, ତାଙ୍କ ସେବା ପାଇଁ ଜୀବନ ମୁଁ ଦେବି, ଆସୁ ପଛେ ମାଳ। ସେଇଭଳି ସ୍କୁଲର ବିଭିନ୍ନ ପ୍ରକାର ସମସ୍ୟା ଅଛି।
ଫଟୋଟା ଫ୍ରେମ୍ ଭିତରେ ରହିଲେ ଭଲ ଲାଗିବ, ଖରାପ ଅଧିକ କଟିବ।
ଫେସ୍ ସେ ଚାଲିଛନ୍ତି। ତାଙ୍କ ଜୀବନରେ କେତେ ଯେ ପବନ ଆସିଛି, ଜୀବନେ ଆସିଛି କାଳ, ଯାଇନାହାନ୍ତି, ନଇଁ ଯାଇନାହାନ୍ତି।
ସାରେ। ସୁରେଶ ସାରେ, ସୁରେଶ ସାର୍।
ତାଙ୍କର କାର୍ଯ୍ୟକଳାପ
ଫୁଲ ତୋଡ଼ା ଇଏଟା ଦେଇଦେବେ, ଏଇଠି ଦେଇଦେବେ ଭିଡ଼ିଓ।
ଯେଉଁ ସ୍କୁଲକୁ ଯାଇଛନ୍ତି, ସେଠି ସଂଗଠନ ତିଆରି କରିଛନ୍ତି, ଅଭିଭାବକଙ୍କ ସହିତ ସମ୍ପ୍ରୀତି ସଦ୍ଭାବନା ରଖିଛନ୍ତି, ପିଲାକୁ କିଭଳି ମଣିଷ କରିବେ ସେଇ କଥାକୁ ସେ ଚେଷ୍ଟା କରୁଛନ୍ତି। ଆଉ
ଏ ମୋବାଇଲ ପାଇଁ ନୁହେଁ, ଏଟାକୁ ବନେଇଛନ୍ତି ଇଏ ଦେଇକି ବ୍ଲାକ୍
ଛାଡ଼ି ଯାଉଛନ୍ତି। ବିଦ୍ୟାଳୟରେ ଏକ ଗଣେଶ ମୂର୍ତ୍ତି ସ୍ଥାପନା କରୁଛନ୍ତି। ଆଜି ଆମେ ବି ଚାଲିଯିବା, କାଲି ସିଏ ବି ଚାଲିଯିବେ, କିନ୍ତୁ ଯୁଗ ଯୁଗ ପାଇଁ ସେଇ ବିଦ୍ୟାଳୟର ସେଇ ଗଣେଶ ମୂର୍ତ୍ତି ସମସ୍ତଙ୍କୁ କହୁଥିବ, ଆଜି ଅକ୍ଷୟ ସାର୍ଙ୍କର କୀର୍ତ୍ତି ଅପୂରଣୀୟ ରହିଛି। ଆଜି ବୟସ ବଢ଼ିଛି, ଚାକିରି ସରିଛି, ଖାଲି ଶେଷ ଦୃଶ୍ୟ ଅଛି ବାକି। ଭଲ କରିଛନ୍ତି କି ମନ୍ଦ କରିଛନ୍ତି, ଆପଣମାନେ ହିଁ ସାକ୍ଷୀ। ଧନ୍ୟବାଦ।
ସାର୍, ଆପଣଙ୍କ ସୁନାମ।
DJ Abhijit Remix.